ଚଳିତ ବର୍ଷ ଚାଷୀର ଅବସ୍ଥା କିପରି ଅଛି ପଦ୍ମପୁର ଉପଖଣ୍ଡ କୁହନ୍ତୁ।
ପଦ୍ମପୁର ଉପଖଣ୍ଡ ଆମର ଜିଲ୍ଲା, ପଦ୍ମପୁର କୃଷି ଜିଲ୍ଲାର ଏରିଆ ଯାହା, ପଦ୍ମପୁର ଉପଖଣ୍ଡ ଏରିଆ ତାହା। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଟା ଶ୍ରାବଣ ମାସ ଚାଲିଛି। ଆଜି ପର୍ଯ୍ୟନ୍ତ ବୃଷ୍ଟିପାତ ବହୁତ କମ୍। ଏତେ ସ୍ୱଳ୍ପ ବୃଷ୍ଟି ଆମେ ଦୀର୍ଘ ଦିନ ହେଲା ନାଇଁ ଦେଖି, ଯେଉଁଟାକି ବର୍ତ୍ତମାନ ଚାଷର ମାନେ ରୁଆ ଝୁଡ଼ିଆ ମୁଖ୍ୟ ଚାଷ କାମ ଏଇ ଜୁଲାଇ ଅଗଷ୍ଟ ମାସରେ ହୋଇଥାଏ।
ପଦ୍ମପୁର ଉପଖଣ୍ଡରେ ମରୁଡ଼ିର ଆଶଙ୍କା। ଅଭାବୀ ବୃଷ୍ଟିପାତ ପଦ୍ମପୁର ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆଷାଢ଼ ମାସରେ ପ୍ରବଳ ବର୍ଷା ପରିବର୍ତ୍ତେ ପ୍ରଚଣ୍ଡ ଖରା ହେଲା। ଶ୍ରାବଣରେ ବର୍ଷା କୁଆଡ଼େ ଉଭାନ ହୋଇଯିବାରୁ ପଦ୍ମପୁର ଉପଖଣ୍ଡରେ ଚାଷୀମାନେ ଆର୍ଥିକ ଓ ମାନସିକ ଚିନ୍ତାରେ ରହୁଛନ୍ତି। ପାଣିପାଗ ଅନୁକୂଳ ଥିବାରୁ ଚାଷୀ ମନରେ ନୂଆ ଆଶା ସଞ୍ଚାର ହୋଇଥିଲା। ମୌସୁମୀର ଲୁଚକାଳି ଖେଳରେ ଚାଷୀ ଅନେକ ସ୍ଥାନରେ ରୁଆ ବେଉଷଣ ସମୟ ଗଡ଼ିଗଲାଣି। ଜୁନ୍ ମାସରେ ପଦ୍ମପୁର ଅଞ୍ଚଳରେ ହାରାହାରି 180 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଜୁଲାଇ ଓ ଅଗଷ୍ଟରେ ପାଣିପାଗ ବିଭାଗର ଆଗୁଆ ଆକଳନ ଫେଲ୍ ମାରିଛି। ଜୁନ୍ ମାସରେ ଅଳ୍ପ ଅଳ୍ପ ବର୍ଷା ହେବାରୁ ଅନେକ ଚାଷୀ ଧାନ ତଳିପକା ଓ ବୁଣା ସାରିଥିଲେ। ଜୁଲାଇ ମାସରେ ପଦ୍ମପୁର ବୁକୁରେ ପଦ୍ମପୁର ବ୍ଲକରେ 367 ମିଲିମିଟର, ବିଜେପୁରରେ 238 ମିଲିମିଟର ଏବଂ ଗାଇସିଲାଟରେ 194 ମିଲିମିଟର ଏବଂ ଝାରବନ୍ଧରେ 212 ମିଲିମିଟର, ପାଇକମାଲରେ 360 ମିଲିମିଟର, ସୋହେଲାରେ 244 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ରହିଛି। ତେବେ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ବିଜେପୁରରେ 12 ମିଲିମିଟର, ଗାଇସିଲାଟ 8 ମିଲିମିଟର, ପଦ୍ମପୁର 2 ମିଲିମିଟର ହୋଇଥିବା ବେଳେ ପାଇକମାଲ ବ୍ଲକରେ ଆଦୌ ବର୍ଷା ହୋଇନାହିଁ ବୋଲି ସରକାରୀ ତଥ୍ୟ କହୁଛି। କିନ୍ତୁ ଆସନ୍ତା 15 ସୁଦ୍ଧା ଯଦି ବଡ଼ ବର୍ଷା ନହେଲେ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯିବ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ପ୍ରକାରାନ୍ତରେ ପଦ୍ମପୁର ଉପଖଣ୍ଡ ଚାଷୀ ଓ ବଡ଼ ମରୁଡ଼ିକୁ ସାମ୍ନା କରିବାକୁ ପଡ଼ିବ ବୋଲି ଚାଷୀ ବର୍ତ୍ତମାନ ଜାଣିସାରିଲେଣି।
ସ୍ୱଳ୍ପ ବୃଷ୍ଟି ଆମେ ଦୀର୍ଘ ଦିନ ହେଲା ନାଇଁ ଦେଖି, ଯେଉଁଟାକି ବର୍ତ୍ତମାନ ଚାଷର ମାନେ ରୁଆ ଝୁଡ଼ିଆ ମୁଖ୍ୟ ଚାଷ କାମ ଏଇ ଜୁଲାଇ ଅଗଷ୍ଟ ମାସରେ ହୋଇଥାଏ। ତ ଆଜି ଅଗଷ୍ଟ 6 ତାରିଖ ହେଇଗଲା, ବର୍ଷା ଦେଖାନି। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଯାହା ଥିଲା ବିହନ ପାତ ସବୁ ବାହାରେ ଫିକି ଦେଇଛି, କିଛି ସାର ବି ବ୍ୟବହାର କରିଦେଇଛି, କିନ୍ତୁ ସମସ୍ତେ ଚାତକ ପକ୍ଷୀ ପାଣିକୁ ଅନେଇ କରି ବସିଛ। ଆମ ଏରିଆରେ କୌଣସି ମେଜର ଇରିଗେସନ୍ ନାହିଁ। ଯେଉଁଟା ବି ମିଡ଼ିୟମ୍ ଇରିଗେସନ୍ ବି କ୍ଷୁଦ୍ର ଜଳସେଚନ ବିଭାଗର ଛୋଟ ଛୋଟ ଡ୍ୟାମ୍ ଅଛି, ସେଟା ସବୁ ଡେଡ୍ ଷ୍ଟୋରେଜରେ ଅଛି, ପାଣି ବାହାରିବା ସମ୍ଭବ ନାହିଁ। ବର୍ଷା ନହେଲେ, ସରପ୍ଲସ୍ ନହେଲେ ଏଠି ମାନେ ଡ୍ୟାମ୍ରୁ ପାଣି ବାହାରେ ନାହିଁ। ତ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ପାଣି। କିଛି ଚାଷୀ କୃଷି ଋଣ ଆଣିଛନ୍ତି, କୃଷି ଋଣରେ ଇନ୍ସୁରାନ୍ସ ବି ହେଇଛି, ଇନ୍ସୁରାନ୍ସରେ କେତେ ଜାଲିଆତି ବି ହେଇଛି। ବର୍ତ୍ତମାନ ମୋଟାମୋଟି ଭାବେ ଏ ପଦ୍ମପୁର ଉପଖଣ୍ଡକୁ ସରକାର ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରନ୍ତୁ। ଏଇଟା ଗୋଟେ ଗଜା ମରୁଡ଼ି ଗଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଆଉ ବର୍ଷା ଯଦି ବି ଆଗକୁ ହୁଏ, ଏ ଚାଷ କାମ ମାନେ ସନ୍ତୋଷଜନକ ହେବ ନାହିଁ।
ଏବେ ସାର ଫାର ମିଳୁଛି କି ନାହିଁ ପଦ୍ମପୁର ଅଞ୍ଚଳରେ?
ସାର ବି ଯେତିକି ଆବଶ୍ୟକ ସେତିକି ମିଳୁନାହିଁ, ଆଉ ସାର ବି ସର୍ଟେଜ ଅଛି। ସାର ମିଳିଲେ ବର୍ତ୍ତମାନ ତ କିଛି ଦରକାର ନାହିଁ। ବର୍ତ୍ତମାନ ତ ଧାନ ପହ୍ଲା ରୁଆ ହେଇପାରୁନାହିଁ। ତ ବର୍ତ୍ତମାନ ଆଠ ଫସଲକୁ ଛାଡ଼ିଦେଲେ ବାକି ଧାନଟା ସମ୍ପୂର୍ଣ୍ଣ ଭାବେ ଫେରିଲା।
ରିପୋର୍ଟ, ଖବର ଟୁଡେ।